ନମସ୍କାର, ମୁଁ କ୍ୟାଲେଣ୍ଡର। ସର୍ବପ୍ରଥମେ ମୁଁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ଓଡ଼ିଶା ରଙ୍ଗମଞ୍ଚ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ଭାଇ, ଯାତ୍ରା କେମିତି ଚାଲିଛି?
ଯାତ୍ରା ବହୁତ ଭଲ ଚାଲିଛି। କଳିଙ୍ଗ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ବହୁତ ଦମଦାର ନାଟକ, ଲିଲି ଦାସ ରଚନା, ଆଶୁତୋଷ ମହାପାତ୍ର ଯିଏକି ଆଶୁ ସାର୍ ଏ ନାଟକକୁ ଡିରେକ୍ସନ୍ ଦେଇଛନ୍ତି। ବହୁତ ଭଲ ହେଇଛି ନାଟକ, ଲୋକ ବି ବହୁତ ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ନାଟକ।
ଭାଇ, ଯଦି କହିବା ଦର୍ଶକମାନେ ଏକ ପ୍ରକାର ଆପଣଙ୍କର ଯୋଉ ଯୁବ ହାସ୍ୟ ଅଭିନେତା ଭାବେ ଆପଣ ଯୋଉ ଅଭିନୟ କରୁଛନ୍ତି, ଦର୍ଶକମାନଙ୍କର ତାଳି ଦେଉଛନ୍ତି, ଉତ୍ସାହିତ ହେଉଛନ୍ତି।
ଦର୍ଶକମାନେ ବହୁତ ଉତ୍ସାହିତ କରୁଛନ୍ତି ଆଉ ମୋର ଏଇ ଚୁଟିଟା ବି ମୋ ବହୁତ ପ୍ଲସ୍ ପଏଣ୍ଟ କରୁଛି। ମୁଁ ଗଲା ମାନେ ପେଣ୍ଡାଲକୁ ବି ଦର୍ଶକମାନେ ବହୁତ ହୋ ହାଲ୍ଲା କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ?
ଦର୍ଶକମାନେ ତ କହୁଛନ୍ତି ଯେ ଯାତ୍ରା ଜଗତରେ ଜଣେ ୟୁନିକ୍ ବୋଲି କହୁଛନ୍ତି। ଦର୍ଶକମାନଙ୍କୁ ଯେତିକି ରିପୋର୍ଟ ମୁଁ ପାଉଛି, ବହୁତ ଭଲ କହୁଛନ୍ତି। ଦର୍ଶକମାନଙ୍କୁ ମୁଁ ତ ସବୁବେଳେ ଭଗବାନ ବୋଲି ମାନିବି। ଦର୍ଶକମାନେ ହେଉଛନ୍ତି ଆମର ଭଗବାନ।
ଭାଇ, ଆଗକୁ ଖଣ୍ଡଗିରି ମେଳା ଆସୁଛି, ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ନିଶ୍ଚିନ୍ତ। ପ୍ରସ୍ତୁତ ଆମେ ହେଇସାରିଛୁ ଖଣ୍ଡଗିରି ମେଳା ପାଇଁ। ଦେଖାଯାଉ, ଖଣ୍ଡଗିରିରେ ତ ସେଇଟା କହିଲେ ମହାଯୁଦ୍ଧ, ସେ ଯୁଦ୍ଧରେ କିଏ ଜିତିବ କିଏ ହାରିବ ସେଇଟା।
ନାଟକ ଆଜି ପରିବେଷଣ ହେଉଛି, ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ନାଟକରେ ଚରିତ୍ର ମୋର ତ କମେଡ଼ି କ୍ୟାରେକ୍ଟର, ମୁଁ ୟଙ୍ଗ କମେଡ଼ି, ଆଉ ବହୁତ ଭଲ ହେଇଛି ଚରିତ୍ର, ବହୁତ ବଢ଼ିଆ।
ଆପଣ କେତେ ନାଟକରେ ଅଭିନୟ କରୁଛନ୍ତି?
ମୁଁ ଚାରି ଖଣ୍ଡ ନାଟକରେ ଅଭିନୟ କରିଛି।
ଡାଇଲଗ ପଦରେ କୁହନ୍ତୁ।
ଡାଇଲଗ୍ ଆମର ଶ୍ରାବଣ ମାସର ଶେଷ ରାତି, ସେଠି ଗୋଟେ ଡାଇଲଗ୍ ମୋର ଅଛି। ବେ ହେଇ, 2 ମାସେ ତୋ ବାହାଘର ହେଲାଣି, ଏପର୍ଯ୍ୟନ୍ତ ଚଉଠି କରିନୁ। ହେ, ମୋତେ ଲାଗୁଛି ଅନେଇଲୁ ତୁ ଭଲ ଚଉଠି ମିସ୍ତ୍ରୀ ନୁହଁ। ମୁଁ କିନ୍ତୁ ଭଲ ମିସ୍ତ୍ରୀ ବା। ଅନେଇଲୁ, ସୁନ୍ଦରୀ ସାଙ୍ଗେ 8 ବର୍ଷ ରିଲେସନ୍ ଭିତରେ ମନେ ମନେ ମୁଁ 80 ଥର ଚଉଠି କରିଛି, ମନେ ମନେ।
ଭାଇ, କେତେ ବର୍ଷ ଯାତ୍ରାରେ ଆପଣ ଆସିଲେଣି?
ଯାତ୍ରା ମୋର ହେଇଗଲାଣି 4 ବର୍ଷ।
ତା ଭିତରେ ପୂର୍ବରୁ କୋଉ ପାର୍ଟିରେ ଆପଣ ଅଭିନୟ କରିଥିଲେ?
ପ୍ରଥମେ ତ ମୁଁ ଟିଟନ ସାର୍ ଯିଏକି ମୋର ଗୁରୁ, ତାଙ୍କ ଇନଷ୍ଟିଚ୍ୟୁଟ୍ରେ, ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ମୁଁ ଯୋଗ ଦେଇଥିଲି। ସେଠି ଶିକ୍ଷା ଲାଭ କରିକି ତାପରେ ମୁଁ ଭାଗ୍ୟ ମନ୍ଦିର ଗୋଟେ ପାର୍ଟି, ତାପରେ ରତ୍ନମହଲ ଗୋଟେ ପାର୍ଟିରେ ଯାଇଥିଲି କରୋନା ଟାଇମ୍ରେ। ତାପରେ ମୁଁ ଜ୍ୟୋତି ମହଲ ମୋତେ ଅଫର୍ ହେଇଥିଲା। ଜ୍ୟୋତି ମହଲ ଗୋଟେ ବର୍ଷ କାମ କଲା ପରେ ଏ ବର୍ଷ ମୋତେ କଳିଙ୍ଗ ଅଫର୍ ହେଇଥିଲା।